ଓ ଏହାର ଗୁରୁତ୍ୱ। ଏହି ପ୍ରକଳ୍ପ ଆମେ ଏଇଥିପାଇଁ ବାଛିଛୁ, କାରଣ ଏଠାରେ ଉପସ୍ଥିତ ଥିବା ମୋର ଲେଫ୍ଟନାଣ୍ଟ ଭାଇ ଭଉଣୀମାନଙ୍କ ମଧ୍ୟରୁ କେତେଜଣ ଏହି ସଂକେତ ବିଷୟରେ ଅଜ୍ଞାନୀ ଥିବେ ବା ସଂକେତ ବିଷୟରେ ଜାଣିଥିଲେ ମଧ୍ୟ ତା ବିଷୟରେ ଜାଣିନଥିବେ। ତ ସେଥିପାଇଁ ଆମ ଭାରତରେ ସମୁଦାୟ 11ଟି ସଂକେତ ରହିଛି। ପ୍ରଥମ ଅଶୋକ ଚକ୍ର, ଆମର ଜାତୀୟ ପକ୍ଷୀ ମୟୂର, ଜାତୀୟ ପଶୁ ବାଘ, ଜାତୀୟ ଗୀତ ଜନଗଣମନ, ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍, ଜାତୀୟ ପତାକା ତିରଙ୍ଗା, ଜାତୀୟ ଫୁଲ ପଦ୍ମଫୁଲ, ଜାତୀୟ ଖେଳ ହକି, ଜାତୀୟ ଫଳ ଆମ୍ବ। ତ ପ୍ରଥମେ ମୁଁ ଅଶୋକ ଚକ୍ର ବିଷୟରେ କିଛି କହିବାକୁ ଚାହୁଁଛି।
3 ମିନିଟ୍ କମ୍।
ଅଶୋକ ଚକ୍ର 24ଟି ଅର ବା ଦଣ୍ଡକୁ ନେଇ ଗଠିତ। ଏହି 24ଟି ଅର ବା ଦଣ୍ଡ 24ଟି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ ହୋଇଛି। ଏହା ସମ୍ରାଟ ଅଶୋକଙ୍କ ସମୟରେ ପ୍ରଚଳିତ ହୋଇଥିଲା। ଏହା ଆମ ତିରଙ୍ଗାର ମଧ୍ୟଭାଗରେ ସ୍ଥାନ ପାଇଛି। ଏହା 1946 ମସିହାରେ ଆମ ତିରଙ୍ଗାର ମଝି ସ୍ଥାନରେ ମଧ୍ୟ ସ୍ଥାନ ପାଇଥିଲା। ଏହାପରେ ମୁଁ ମୟୂର ବିଷୟରେ କହିବାକୁ ଚାହିଁବି। ମୟୂର ଯାହାକି ଆମ ଭାରତର ଜାତୀୟ ପକ୍ଷୀ। ଏହାର ଲାଞ୍ଜରେ ନୀଳ ଏବଂ ସବୁଜ ରଙ୍ଗର କିଛି ଥାଏ, ଯାହାକୁ ଆମେ ନୀଳକଣ୍ଠ ବା ମୟୂର ଚନ୍ଦ୍ରିକା ମଧ୍ୟ କହିଥାଉ। ଏହାପରେ ମୁଁ ବାଘ ବିଷୟରେ କିଛି କହିବାକୁ ଚାହିଁବି। ବାଘ ଯାହାକି ଆମ ଭାରତର ଜାତୀୟ ପଶୁ। ଏହା ବିରାଡ଼ି ପରିବାରର ଏକ ବଡ଼ ସଦସ୍ୟ ଅଟେ। ଏହା ବନ୍ୟାରେ ଏକାକୀ ଓ ଶିକାରୀ ପଶୁ ଅଟେ। ଏହାପରେ ମୁଁ ହକି ବିଷୟରେ କିଛି କହିବାକୁ ଚାହିଁବି। ହକି ଯାହାକି ଆମ ଭାରତର ଜାତୀୟ ଖେଳ। ଏହା ଏକ ଟିମ୍ରେ ଖେଳାଯାଏ, ଯାହା ଦୁଇଟି ଦଳ ମଧ୍ୟରେ ଖେଳା ହୋଇଥାଏ। ଏହାପରେ ମୁଁ ଏବେ ମୋ ପାଖରେ ମୋ ଡାହାଣ ପାର୍ଶ୍ୱରେ ଥିବା ଭଉଣୀ ପ୍ରିୟାଂଶୀ ସ୍ୱାଇଁକୁ ଏହାପରେ ଆଉ କିଛି କହିବା ପାଇଁ ଅନୁମତି ଦେବି। ପ୍ରିୟାଂଶୀ ସ୍ୱାଇଁ, ମୁଁ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ। ପ୍ରତ୍ୟେକ ଦେଶର କିଛି ନା କିଛି ଜାତୀୟ ସଂକେତ ଥାଏ, ଯାହାକି ସେ ଦେଶର ଗୌରବ, ଏକତା ଓ ସମ୍ମାନକୁ ଦର୍ଶାଇଥାଏ। ଭାରତର ମଧ୍ୟ କିଛି ଜାତୀୟ ସଂକେତ ଅଛି, ଯାହାକି ଆମ ଦେଶର ଏହି ଗୌରବ, ଏକତା ଓ ସମ୍ମାନକୁ ଦର୍ଶାଇଥାଏ। ମୁଁ ଏବେ ଆମ ଜାତୀୟ ଗୀତ, ଯାହାର ନାମ ବନ୍ଦେ ମାତରମ୍, ତା ବିଷୟରେ କିଛି କହିବାକୁ ଯାଉଛି। ଭାରତର ଜାତୀୟ ଗୀତ ହେଉଛି ବନ୍ଦେ ମାତରମ୍। ଏହାକୁ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ରଚନା କରିଥିଲେ। ଏହା ତାଙ୍କର ଉପନ୍ୟାସ ଆନନ୍ଦ ମଠରୁ ଗୃହୀତ। ଆନନ୍ଦ ମଠରୁ ଗୃହୀତ। ଏହା ସଂସ୍କୃତ ଓ ବଙ୍ଗଳା ଭାଷାରେ ମଧ୍ୟ ରଚନା କରାଯାଇଛି। ହେଉଛି ଜୟ ହେ ମାତୃଭୂମି। ଜୟ ହେ ମାତୃଭୂମି ଏହା ଭାରତ ମାତାଙ୍କ ପ୍ରତି ଶ୍ରଦ୍ଧାର ପ୍ରତୀକ। ଏହି ଗୀତ ଗାଇଲେ ଆମ ମନରେ ଜାତୀୟ ଆମ ଭାରତ ପ୍ରତି ଗୌରବ ଯାଉଛି। ଆମର ତ୍ରିରଙ୍ଗା, ଯାହାର ତିନୋଟି ରଙ୍ଗ ଅଛି, କେଶରିଆ, ଶ୍ୱେତ ଏବଂ ହରିତ। କେଶରିଆ ରଙ୍ଗ ହେଉଛି ସାହସ ଓ ବଳିଦାନର ପ୍ରତୀକ। ଶ୍ୱେତ ରଙ୍ଗ ହେଉଛି ଶାନ୍ତି ଓ ସତ୍ୟର ପ୍ରତୀକ। ହରିତ ରଙ୍ଗ ହେଉଛି ସମୃଦ୍ଧି ଓ ଉନ୍ନତିର ପ୍ରତୀକ। ଏହା ମଧ୍ୟରେ ଯେଉଁ ଅଶୋକ ଚକ୍ର, ଯେଉଁ ନୀଳ ରଙ୍ଗର ଅଶୋକ ଚକ୍ର ଅଛି, ସେହା ହେଉଛି ନ୍ୟାୟ ଓ ଗତିର ପ୍ରତୀକ। ଏଥିରେ 24ଟି ଦଣ୍ଡ ରହିଅଛି। ଏହାକୁ ପିଙ୍ଗିଆ ଭ୍ୟାଙ୍କର।
ଆମର ଜାତୀୟ ପଶୁ କିଏ? ଯେଉଁ ସ୍ୱର, ଯେଉଁ ଗୀତର ଯେଉଁ ବନ୍ଦେ ମାତରମର ସ୍ୱର କିଏ?
ସମୃଦ୍ଧି ଓ ଉନ୍ନତି।
ଧଳା ରଙ୍ଗ?
ଶାନ୍ତି ଓ ସତ୍ୟ।